ନାଇଁ ଆଜ୍ଞା।
ହବନି? ଆଉ କେତେ ନେବୁ?
ଗୋଟେ କାମ କରନ୍ତୁ, ମତେ ଖାଇ ପିଇକି 30 ଦିନ ଦେଇଦିଅନ୍ତୁ।
ଖାଇବିକି 30 ଦିନ ନା, ଏତେ ଟଙ୍କା ଆମେ ଦେଇପାରିବୁ? ଦେଇପାରିବୁ?
ଦେବି ଦେବି।
ସବୁବେଳେ ତ ପ୍ଲସ୍ ରହିବ, ମାଇନସ୍।
ମାଇନସରେ ରହିବେ କହିତେ କହୁଛେ। ଗୋଟେ କାମ କରନ୍ତୁ, 2 କୋଟିରୁ 10 ମାଇନସ କରିକି ଦେଇଦିଅ।
2 କୋଟିରୁ 10 ମାଇନସ୍ କରିବି?
ହଁ।
ଆପଣ ମାଇନସ୍ ରହିଲେ ତାହେଲେ।
ହେଇଯିବ ତ? ହଁ, ହେଇଗଲା ଆଉ।
ବନମାଳୀ।
ଆଜ୍ଞା।
ଖରାପ ରହିଗଲୁ ଯେ।
ହଁ।
ଦରମାଟା ମୁଁ ତତେ ଦେବି।
ହଁ।
କିନ୍ତୁ ଏବେ ଚାଷ କେମିତି କରିବା?
ଚାଷ କଣ ମଣିଷ ହଳ ଭିଡ଼ନ୍ତି କିଏ?
ଆରେ ବଳଦ ନାହାନ୍ତି।
ଆଉ ତମେ କେତେ ପାଣ ଲୋକ ହେ?
କଣ ପାଣ ଲୋକ?
ଆଉ ବଳଦ ନାହାନ୍ତି ହେଲେ କଣ ବେପାର କରିଦେଲ ନା କଣ ଜଙ୍ଗଲକୁ ଗୋଡ଼େଇ ଦେଲ?
ଆରେ ଯୋଉ ବଳଦ ଥିଲା ମୁଁ ବିକ୍ରି କରିଦେଲି।
ଆଉ ସେଇଥିପାଇଁ କହିଲି ତ ପାଣ ଲୋକ ବୋଲି। କଣ ଆଉ ଯୋଉମାନେ ହଳ ବେପାର କରନ୍ତି, ଗାଈ ଗୋରୁ ବେପାର କରନ୍ତି, ସେ କିଏ ଲୋକ?
କଣ ପାଣ ଲୋକ?
ପାଣ ଲୋକ ନା କୋଉ ଲୋକ ବେପାର କରନ୍ତି?
ଆରେ ଆମ ଶୁଣୁ ଶୁଣୁ।
ହଁ।
ଆମେ ବିଦେଶ ପଳେଇଲୁ।
ଆଜ୍ଞା।
ଯୋଉ ପୁରୁଣା ହଳ ଆମର ଥିଲା, ସେ ବୁଢା ହେଇଗଲେ।
ହଁ।
ତାଙ୍କର ମୁଁ ଯତ୍ନ ନେଇପାରିବି ଆଉ ଖାଇବାକୁ ଦେଇପାରିବି, ଏମିତି ବର୍ଷା ଲାଗିଲେ ଧୂଆଁ ଟିକେ ଦେଇପାରିବି।
ନା। ହଳ କେମିତି ହବ? ତମେ ଭିଡ଼ିବ ନା ମୁଁ ଭିଡ଼ିବି?
ଏବେ ଯିବୁ ହିଞ୍ଜିଳି ହାଟ।
ଏଇ 12 ଘଣ୍ଟା ଖରାବେଳେ ଓ ଏତେ ଏତେ ଠାକୁର ଆସିଛନ୍ତି, ଲୋକମାନେ ବୁଲି ବୁଲି ଦେଖୁଛନ୍ତି, ମୁଁ ଟିକେ ବୁଲି ବୁଲି ଦେଖିକି ଯାଏ ହିଞ୍ଜିଳିଆକୁ ବଳଦ କିଣିବାକୁ ଯିବେ।
ଆରେ ଆଣିଲେ ବାହାଘର ଜମି ଚାଷ କରିବ।
ଆଣିଲେ ହଳ କରିବା ହିଞ୍ଜିଳିଆକୁ ଯିବି ବଳଦ ପାଇଁ। ହେଲେ କେତେ ଟଙ୍କା ଭିତରେ ଆଣିବା?
5-6 ହଜାର ଟଙ୍କା ଭିତରେ ଆଣିବୁ।
5-6 ହଜାର ବଳଦ। ଆଗ ମୁଣ୍ଡ ଦୋଷ ଅଛି ନା କଣ? ଶହେ ଗୋଟେ 5-6 ହଜାର ଗୋଟେ ଛେଳି ପିଲାଟେ ହଉନି, ଯୋଉ ମୁଣ୍ଡ ମୋଟା ପିଲାଟେ, ଆଉ 5-6 ହଜାର ଭିତରେ ବଳଦ ମିଳିବ?
ଆରେ ଶୁଣ ବାପ।
ହଁ।
ଆମେ ଯୋଉ ଚାହିଁଥିଲେ 400 କୋଟି ଲୋକ ମିଳିବନି ବଳଦ?
ମିଳିବ।
ତୋତେ ହିଞ୍ଜିଳି ହାଟ କାହିଁ ପଠେଇବି?
କାହିଁକି?
ସେଇଠି ଆମର ପୁରୁଣା ସାହୁକାର ଅଛନ୍ତି।
ହଁ।
ମତେ ବହୁତ ଭଲରେ ଜାଣିଛନ୍ତି।
ଭଲ।
ମୁଁ ଯଦି ମୋ ନାଁ କହିବୁ, ଭଲ ବଳଦ କମ ପଇସାରେ ଦେବେ।
ଭଲ ବଳଦ ପୁଣି କମ ପଇସା।
କମ ପଇସାରେ।
ସାହୁକାର କଣ କହିଲେ? ଗୋଟେ କାମ କରନ୍ତୁ ଆଜ୍ଞା, ବଳଦ ପାଇଁ ନେବି, ତା ଖୋଳ ମୂଳ କହିଲେ ତ ଆଣିକି ଧରିକି ମନେ ଅଛି।
ଗୁଣ ଗଲା ବର୍ଷ କହିଥିଲି ମନେ ରଖ।
ଗଲା ବର୍ଷ ବିଦେଶ ଯାଇ ସାଙ୍ଗସାଥି ମାନଙ୍କ ସହିତ ବୁଲି କେତେ ମଜା ମଜଲିସ କରିଛନ୍ତି।
ମନେ ନାହିଁ? ତାହେଲେ କହୁଛି ମନେ ରଖ। ମୁଣ୍ଡା ସିଙ୍ଗିଆ।
ମୁଣ୍ଡା ସିଙ୍ଗିଆ।
ଦାନ୍ତ ରଗଡ଼ା।
ଦାନ୍ତ ରଗଡ଼ା।
ହଲିଆ।
ହାଲିଆ।
ଆରେ ମୁଁ ତ ଖଲିଆ କହିଲି, ହାଲିଆ କହୁଛି।
ଖଲିଆର ଆଜ୍ଞା କଣ? ଯେତେବେଳେ ବଳଦ ଗୁହାଳ ବାହାରିବ, ରାତିରେ ବନ୍ଧା ହେଇଥିବ, ସକାଳ ବାହାରିଲେ ଖଲି ଧରି ଦେଇଥିବ, ଟିକେ ଛୋଟେଇ ଛୋଟେଇ ଗଲେ ବାଟରେ ହାଲିଆ ହବନି ଯେ। ଜଗନ୍ନାଥ ମଉସା କରୁନ କିଛି ଆଉ।
ତାହେଲେ ତ ହଳିଆ ଗଛ ହାଲିଆ ବୋଲି କହୁଛି।
ହାଲିଆ।
ତାହେଲେ ତ ଶ୍ରବଣ।
ଜିଭ କଟା।
ତମେ ଉଲ୍ଟା କଥା କହିଲୁ।
କଣ ଗୋଟେ କଥା?
ମୁଁ ତ ଶ୍ରବଣ କହୁଛି, ଜିଭଟା କହୁଛି।
ଶ୍ରବଣ ହେଲା ଆଜ୍ଞା ସର୍ଦ୍ଦି ହେଇଥିବ, ନାକରୁ ସିଙ୍ଗାଣି ବାହାରୁଥିବ, ସେ ବାଧ୍ୟ ଥିବ, ତାର ହାତ ଅଛି ମୁଛିବ। ଆଜ୍ଞା, ଜିଭଟା କାଟି ନାକ ପୁରା ଭିତରେ ବୋଲ କୋଉଟା ପସନ୍ଦ। ହଁ।
ଏମିତି କଥା।
ହଁ।
ତାହେଲେ ତ ଘରଟା।
ବଡ଼ପା। କଣ କହିଲି?
କଣ କହିଲେ?
କଣ କହିଲି?
ଆଉଥରେ କହ। ଘରଟା।
ବଡ଼ପା। କଣ କହିଲି ମତେ କହୁନ?
ଆରେ ଶୁଣ, ମୁଁ ଭଲରେ କହୁଛି, କହ। ଗୋଟେ ଗୋଟେ କହିବୁ।
ହଁ।
କ, ଘ।
କ, ଘ।
ମୁଁ କଣ କହିବି, କହ।
ଯାହା କହୁଛି ଗୋଟି ଗୋଟି ଅକ୍ଷରକୁ ଛାଡ଼ିକି।
ହଉ, କହ।
କ, ଘ।
ଘ। ର।
ର।
କା।
କା।
ପାକା କଣ? ପାକା କଣ?
ପକା କଣ? ପାକା।
ହେଇଗଲା, ହେଇଗଲା ତ? ଓ ଶୁଣ, ଯିବୁ ଶୀଘ୍ର ଯାଇ ଶୀଘ୍ର ଆସିବୁ। କହିବୁ ହଳ ସଇଲେ ତାଙ୍କର, ଗୋଳ ସଇଲେ ଆମର, ଫେରେଇଲେ ନେବେ। ବୁଝିଲୁ? ଭଲ ଭଲ ଆସିବୁ ଏଠୁ।
ଠିକ ଅଛି।
ଯା ଶୀଘ୍ର, ଯା ଶୀଘ୍ର।
ଯାଉଛି।